ଗୋଟେ ଶୈକ୍ଷିକ ବାତାବରଣ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଯେଉଁଠି ଶିକ୍ଷାର ଅନେକ ଦିଗକୁ ନେଇ ଆଲୋଚନା କରାଯାଏ, ଅନେକ ସେମିନାର କରାଯାଏ, ତର୍କ ବିତର୍କ କରାଯାଏ। ପ୍ରକୃତରେ ଏଭଳି ଦୃଶ୍ୟ କାହିଁକି ଆସିଲା? ଗୋଟେ ଛାତ୍ର ହିସାବରେ ସେମିନାରରେ ପାର୍ଟିସିପେଟ୍, ଅଂଶଗ୍ରହଣ କରିବା ହେଉଛି ମୂଳ କଥା ଯେ ଜ୍ଞାନ ବଢ଼ିବ, କିନ୍ତୁ ଏସବୁ ଭିତରେ ଗଣ୍ଡଗୋଳ କାହିଁକି? ଗଣ୍ଡଗୋଳକୁ ସେଠି ପ୍ରଶ୍ରୟ ଦିଆଗଲା?
ଆଜ୍ଞା ଦେଖନ୍ତୁ, ପ୍ରଥମେ ଆମେ ଏ କଥା ହେବା ପୂର୍ବରୁ ଆମେ କିଛି ଭାଇଙ୍କର କିଛି ପଏଣ୍ଟକୁ ମଧ୍ୟ ଆମେ ନୋଟ୍ ଡାଉନ୍ କରିଥିଲୁ ବା ଆମେ ତାଙ୍କୁ କହିବା ପାଇଁ ଚାହୁଁଛୁ। ପ୍ରଥମେ ଆପଣ ଜାଣିଦେବା ଦରକାର ଯେ ଛାତ୍ର କିଏ, ଛାତ୍ର ରାଜନୀତି କ'ଣ, ଆଉ ଛାତ୍ର ନେତା କିଏ। ପ୍ରଥମେ ଏଇଟା ଜାଣିବା ଦରକାର।
ସେଇ କଥା ଆଜିର ଦିନରେ ଛାତ୍ର ସଂଗଠନ, ଛାତ୍ର ନେତା ଭୁଲି ଯାଉଛନ୍ତି କି?
ନାଇଁ, ଏଇଟା ଆଦୌ ଏବିଭିପି ପକ୍ଷରେ ତ ଏଇଟା ଯୁକ୍ତି ସାପେକ୍ଷ ଆଦୌ ଏଇଟା ନୁହେଁ। କ'ଣ ପାଇଁ ନା ଆମେ ସବୁବେଳେ ଶୈକ୍ଷିକ ବାତାବରଣ ପାଇଁ କାମ କରି ଆସୁଛୁ। ଆମେ ସବୁବେଳେ ଗୁରୁ ଶିଷ୍ୟର ପରମ୍ପରା ଉପରେ ବିଶ୍ୱାସ କରି ଆସୁଛୁ। ଆମେ ସବୁବେଳେ ଗୁରୁ ଶିଷ୍ୟଙ୍କର ସମ୍ପର୍କ କ'ଣ ହେବା ଦରକାର, ଆମକୁ ଏମାନଙ୍କ ଠାରୁ ଶିଖିବା ଦରକାର ନାହିଁ, ଯେଉଁମାନେ ସବୁବେଳେ ବ୍ୟବସ୍ଥାକୁ ବ୍ୟବସ୍ଥା ସହିତ ଲଢ଼େଇବା ଶିଖିଛନ୍ତି।
ଆମେ ଜାଣିଛୁ ଏବିଭିପି ସବୁବେଳେ ନୀତି ଆଦର୍ଶର କଥା କୁହେ ଏବଂ କେମିତି ଜଣକୁ ବ୍ୟବହାର କରାଯିବ ସେ କଥା ଆପଣ ପଢ଼ିଥାନ୍ତି, କିନ୍ତୁ ଯେଉଁମାନେ ବରିଷ୍ଠ ନାଗରିକ, ଶିକ୍ଷକ, ଅଧ୍ୟାପକ, ସେମାନଙ୍କୁ ହାତ ଉଠେଇବା, ଆକ୍ରମଣ କରିବା, ଇଏ ଠିକ୍ ଥିଲା କି?
ନାଇଁ, ଆଦୌ ଏଇଟା ଆପଣ ଠିକ୍ କଥା ନୁହେଁ କି ଯଦି ଆମ ଯେଉଁମାନେ ବି କହୁଛନ୍ତି କାଲି ଆମେ ସେ ଯେଉଁ ଟକ୍ ଅର୍ଗାନାଇଜ କରିଥିଲେ ବୋଲି, ଯଥା ପୂର୍ବରୁ ଆମେ ତାର ଆଡ଼ଭର୍ଟାଇଜ ବି କରିଥିଲେ, ଯଥା ପୂର୍ବରୁ ଆମେ କିଏ ଆସୁଛନ୍ତି ବୋଲି ମାନେ ଇଏ କରିଥିଲେ, ତ ସେ ଯେଉଁ ଭିତରେ ଭିଡ଼ିଓ ରେକର୍ଡ଼ିଂ କରିବାକୁ କେମିତି ଭୁଲି ଯାଇଛନ୍ତି? ସେ କ'ଣ କହୁଛନ୍ତି, କ'ଣ କହିଛନ୍ତି, କଣ୍ଟ୍ରାଡିକ୍ସନ୍ କ'ଣ ଅଛି ତାଙ୍କ କଥାରେ, ଯେଉଁ ଆମକୁ ଏଠି କୋଶ୍ଚିନ୍ କରୁଛନ୍ତି ଆପଣ ଜଣେ ନାଇଁ, ଯଦି ଅଛି ନାଇଁ।
ସାର୍ କହୁଛନ୍ତି ସବୁ ପ୍ରକାର ଅଛି, ସେମିତି କିଛି ଦେଶ ବିରୋଧୀ ମନ୍ତବ୍ୟ ନାହିଁ। ଓକେ, ଆଉ କିଛି ଛାତ୍ରଙ୍କର ପ୍ରତିକ୍ରିୟା, ଆପଣଙ୍କର ରିଆକ୍ସନ କ'ଣ? ଗତକାଲି ଯେଉଁ ଘଟଣା ଘଟିଲା ଠିକ୍ ଥିଲା ନା ଭୁଲ ଥିଲା?
ନିନ୍ଦନୀୟ ଘଟଣା।
ହଁ,
ଏମିତି ଜଣେ ପ୍ରଫେସରଙ୍କ ଉପରକୁ କି କୌଣସି କଥାର ସଠିକ୍ ଯାଞ୍ଚ ନ କରିକି ଏମିତି ଆକ୍ସନ୍ ନେବା ମାନେ ଉଭୟ ପ୍ରତିପକ୍ଷ ମିଳିତ ବୁଝାମଣାରେ କିଛି ସଂଗଠନ ଘଟିପାରେ।
ଓକେ, ଗତକାଲି ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଏଇଟା ପୁରା ନିନ୍ଦନୀୟ ଘଟଣା। ଯେହେତୁ ମାନେ ଏଇଟା ଆମ ଦେଶ ଭିତରେ ଏମିତି ଗୋଟେ ଚାଲିଛି, ତ ଶୁଣିକି ମୋତେ ବି ଖରାପ ଲାଗୁଛି। ଆମ ଏବିଭିପି ତରଫରୁ ଆମେ ବହୁତ ମାନେ ଏଇଟା ବହୁତ ଆମକୁ ବି ବହୁତ ଖରାପ ଲାଗୁଛି, କିନ୍ତୁ ଏଇଟା
କିନ୍ତୁ ରାଷ୍ଟ୍ରବାଦର କଥା ଯେଉଁ କୁହାଯାଉଛି, ଇଏ ପ୍ରକୃତରେ ସେ ସଂଗଠନ ଯାହା ଯେଉଁମାନେ ଆରେଞ୍ଜମେଣ୍ଟ କରିଥିଲେ ସେମାନେ କ'ଣ ପ୍ରକୃତରେ ରାଷ୍ଟ୍ର ବିରୋଧୀ ମନ୍ତବ୍ୟ ଦେଉଥିଲେ?
ଆଜ୍ଞା ହଁ, ଦେଖନ୍ତୁ, ମାନେ ଏବିଭିପି କେବେ ବି ଚାହେଁନି କି ମାନେ ଏଇଟା ଗୋଟେ ମାନେ ଏମିତି ଗୋଟେ ହଉ ବୋଲି। କି ଆମେ ସବୁବେଳେ ଶିଷ୍ୟ, ଗୁରୁ ଏବଂ ୟା ଭିତରେ ଆମର କମ୍ବିନେସନ୍, ମାନେ ଆମ ଷ୍ଟୁଡେଣ୍ଟ ଆଉ କଲେଜକୁ ଆମେ କେତେ ରେସପେକ୍ଟ ଦେଉ, ଏଇଟା ସମସ୍ତେ ଆମେ ଜାଣିଛୁ।
ଓକେ, ଗୁରୁ ଶିଷ୍ୟର ପରମ୍ପରା ହେଉଛି ବିଶ୍ୱବିଦ୍ୟାଳୟ ବା କଲେଜ, ସେଠି ଏଭଳି ଆଚରଣ ବା ଉଚ୍ଚାରଣ କୋଉଭଳି କୌଣସି ବର୍ଗ ଏହାକୁ ଗ୍ରହଣ କରୁନାହାନ୍ତି।
ଦେଖନ୍ତୁ, ମୁଁ ତିନିଟା ଭ୍ୟୁରେ ମୋ କଥା ମୁଁ ସାରିବି। ପ୍ରଥମ କଥା, ବିଦ୍ୟାର୍ଥୀ ପରିଷଦ କେବେ ବି ହିଂସାକୁ ପ୍ରଶ୍ରୟ ଦିଏ ନାହିଁ ଏବଂ ଏ କାଲିର ଯୋଉ ଏବିଭିପି ନାଁରେ ଯୋଉ ଏତେ ବଡ଼ କଥା ଉଠିଛି ବିଶ୍ୱବିଦ୍ୟାଳୟ ଭିତରେ, ତା ଭିତରେ କୌଣସି ବି ଏବିଭିପିର କାର୍ଯ୍ୟକର୍ତ୍ତାଙ୍କର ସଂଶ୍ଳିଷ୍ଟତା ନାହିଁ।
କିନ୍ତୁ ସାର୍ କହୁଥିଲେ ଯିଏ ଉପସ୍ଥିତ ଥିଲେ ସେଠି ସେଭଳି କିଛି ମନ୍ତବ୍ୟ ନଥିଲା, ଗୋଟେ ଆଲୋଚନା, ଗୋଟେ ଶିକ୍ଷାନୀତି ଯେ ଯେଉଁମାନେ ଶିକ୍ଷା ପାଠ ପଢୁଛନ୍ତି ଶିକ୍ଷାନୀତି ଜାଣିବା ଦରକାର, ଯେ ଭାରତବର୍ଷର ଶିକ୍ଷାନୀତିରେ ନୂଆ ନୂଆ କ'ଣ ଆସିଛି, ସମ୍ବିଧାନ ବିଷୟରେ ଜାଣିବା ଦରକାର।
ଆଜ୍ଞା। ଆଜ୍ଞା ଦେଖନ୍ତୁ, ନିଆଁ ନଥାଇ କେବେ ଧୂଆଁ ଉଠେନି। କାହିଁକିନା ମୁଁ ଏବେ ନିଜେ ବାଣୀବିହାର କ୍ୟାମ୍ପସ ଭିତରୁ ଆସୁଛି। ସେଠି ଯୋଉ ଷ୍ଟୁଡେଣ୍ଟ ଝିଅମାନେ ଥିଲେ ତାଙ୍କ ସହ କଥା ହେଇଯାଉଛି। ସେମାନେ ନିଜେ କହିଛନ୍ତି ଯେ 2014 ମସିହା ପରଠୁ ଡାଇରେକ୍ଟଲି ସେ ଇନକ୍ଲୁଡିଂ କରିକି ଏମିତି କହୁଛନ୍ତି କି ଏବିଭିପିର ଏ ଗୁଣ୍ଡାରାଜ ବି ଏମିତି କେତେ ଗୁଡ଼େ ଏମିତି ପଏଣ୍ଟ ଗୋଟେ କହିଛନ୍ତି। ତାପରେ ଏମାନେ କେତେ ଜଣ କହିଛନ୍ତି 2014 ମସିହା ପରଠୁ ସମ୍ବିଧାନ ସ୍ଥିତି ବଦଳୁଛି। ତାପରେ ମୋର ଦ୍ୱିତୀୟ ଭ୍ୟୁ, ସେ ଯୋଉ ଆପଣ ଯୋଉ କହିଲେ ସଞ୍ଜୟ ମଲ୍ଲିକଙ୍କ କଥା, ମାନସ କୁମାର ସାହୁଙ୍କ କଥା, ପ୍ରଥମ କଥା ସଞ୍ଜୟ ମଲ୍ଲିକ କାଲି ଦିନବେଳା କଟକରେ ଥିଲେ।
ଆପଣ ଏବିଭିପି ଏଇ ଯୋଉ ଘଟଣା ଘଟିଲା ତାକୁ ନେଇ ନିନ୍ଦା କରୁଛନ୍ତି, ରିଗ୍ରେଟ କରୁଛନ୍ତି ତ?
ନିନ୍ଦା ନିହାତି ଭାବରେ କରୁଛୁ। ଆଉ ଯୋଉ ମାନସ କୁମାର ସାହୁଙ୍କ କଥା କହୁଛନ୍ତି, ସେ ଏବିଭିପିର ପୂର୍ବତନ କାର୍ଯ୍ୟକର୍ତ୍ତା। 2013ରୁ 15 ଭିତରେ ମାନସ କୁମାର ସାହୁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ ଏବିଭିପି ତରଫରୁ, କିନ୍ତୁ ବର୍ତ୍ତମାନ ସେ ବିଦ୍ୟାର୍ଥୀ ପରିଷଦର କୌଣସି ଦାୟିତ୍ୱରେ ନାହାନ୍ତି।
ଓକେ,
କିନ୍ତୁ ବିଦ୍ୟାର୍ଥୀ ପରିଷଦ ଯେହେତୁ ସେ ପୂର୍ବତନ କାର୍ଯ୍ୟକର୍ତ୍ତା ଥିଲେ, ସୋସିଆଲ ମିଡିଆରେ ଆପଣ ତାଙ୍କର ଫଟୋ ପାଇବେ, ତାଙ୍କର ପୂର୍ବତନ ଭିଡିଓ ପାଇବେ, କିନ୍ତୁ ବର୍ତ୍ତମାନ ସେ ବିଦ୍ୟାର୍ଥୀ ପରିଷଦର କୌଣସି ଦାୟିତ୍ୱ ନାହାନ୍ତି। ବର୍ତ୍ତମାନ ସେ ୟୁନିଭର୍ସିଟିର ଆଲୁମିନି।
ଓକେ, ବଦନାମ କରାଯାଉଛି ରାଜେଶ ବାବୁ, ଏବିଭିପି କି ବଦନାମ କରୁଛନ୍ତି ଆପଣ ଭଳି ସଂଗଠନ ଛାତ୍ର।
ନା, ଏଇଭଳି ଯୁକ୍ତି କଲେ ତାର କୌଣସି ଉତ୍ତର ନାହିଁ। ଦେଖନ୍ତୁ, କାଲି ଯୋଉ ଘଟଣା ହେଲା, ଆଲୋଚନା ଚକ୍ର ହେଲା, ଯଦି ସିଏ ସମ୍ବିଧାନ ବିରୋଧରେ କହିଛନ୍ତି, ତମ ପାଖରେ ଠୋସ୍ ପ୍ରମାଣ ଅଛି, ତା ଭିତରେ ତମେ ତରିକା ଅଛି, ବିରୋଧ କରିବାର ତରିକା ଅଛି, ତମକୁ କିଏ ଅଧିକାର ଦେଇଛି କାହାକୁ ହାତ ଉଠେଇବା ପାଇଁ? ଏଇ ଯୋଉ ବାତାବରଣ ସୃଷ୍ଟି କଲ, ବାଣୀବିହାର ନାଁକୁ ବଦନାମ କଲ, ବାଣୀବିହାର A+ ମାନ୍ୟତା ପାଇଛି, ଗୋଟେ ପୁରାତନ ୟୁନିଭର୍ସିଟି, ତାକୁ ତ ବଦନାମ କଲ ତମେ।
ବଦନାମ କରାଯାଉଛି ବାଣୀବିହାର ୟୁନିଭର୍ସିଟି କି ଜାଣି ଶୁଣି।
ଦେଖନ୍ତୁ, ଯେଉଁମାନେ କହୁଛନ୍ତି ବାଣୀବିହାରକୁ ବଦନାମ କରାଯାଉଛି, ସେମାନେ ଜାଣିବା ଦରକାର ସଂଘମିତ୍ରା ଜେନା ଯେ ରାଜ୍ୟ ସଭାପତି ଏଆଇଏସ୍ଏଫ୍ ଅଛନ୍ତି, ସେ ନିଜେ ଦୁଇଟି ଭିଡ଼ିଓ ଆଜ୍ଞା ପୋଷ୍ଟ କରିଛନ୍ତି, ଯେଉଁଥିରେ ସିଧାସଳଖ ଜଣାଯାଉଛି ଛାତ୍ରମାନେ ଯେଉଁମାନେ କହୁଛନ୍ତି ଆଲୁମିନି ବା ଛାତ୍ରମାନେ, ସେ ଯାଉଛନ୍ତି ପଚାରୁଛନ୍ତି କି ନାଇଁ ଆଜ୍ଞା, ଏଇଭଳିଆ ବ୍ୟବସ୍ଥା ଆପଣ କୁହନ୍ତୁନି, ଏଇଭଳିଆ କ୍ୟାମ୍ପସରେ ଏଇଭଳିଆ ବିଷୟ କୁହନ୍ତୁ ନାହିଁ। ସେତେବେଳେ ତାଙ୍କୁ ଧକ୍କା ମରାଯାଉଛି। ସେ ଭିଡ଼ିଓ ଆପଣ ନିଜେ ସଂଘମିତ୍ରା ଜେନା ପୋଷ୍ଟ କରିଛନ୍ତି, ଆପଣ ସେଥିରେ ଦେଖିପାରିବେ ସେ ଛାତ୍ରମାନଙ୍କୁ ଧକ୍କା ମରାଯାଉଛି, ଆଲୁମିନି ମାନଙ୍କୁ ଧକ୍କା ମରାଯାଉଛି।
ସେଇଟା କୋଉଠି ଆଜ୍ଞା?
ଓକେ, ହଁ, କୁହନ୍ତୁ, ହଁ, କୁହନ୍ତୁ।
ପ୍ରଥମେ ସେମାନେ
ଆପଣ ଯଦି ଲାଇଭ୍ ବର୍ତ୍ତମାନ ଦେଖାନ୍ତୁ, ଭିଡ଼ିଓ ଯଦି କହିବେ ଦରକାର, ସେ ଭାଇଙ୍କର ଯଦି ଦରକାର ଅଛି ଭିଡ଼ିଓ, ମୁଁ ଭିଡ଼ିଓ ସାର୍କୁଲେଟ୍ କରୁଛି, ଆପଣ ଦେଖନ୍ତୁ ପ୍ରକୃତ କିଏ କାହାକୁ ମାରିଛନ୍ତି ଆଉ କିଏ କାହାକୁ ମାନେ ଅତି ମାନେ କଦର୍ଯ୍ୟ ଭାଷାରେ ମାନେ ପ୍ରଫେସରଙ୍କୁ ବ୍ୟବହାର କରୁଛନ୍ତି, ସେ ବିଷୟରେ ଦେଖିବା ଦରକାର।
ଆମେ ସବୁ ଭିଜୁଆଲ ଦେଖେଇଛୁ। ଗତକାଲି ଯୋଉ ସବୁ ଘଟଣା ଘଟିଲା ସେଗୁଡ଼ିକୁ ଆମେ ମଧ୍ୟ ଗଣମାଧ୍ୟମରେ ପ୍ରସାରଣ କରିଛୁ।
ନା, ଦେଖନ୍ତୁ, ଯୋଉ ଆଲୁମିନି ହଉଛନ୍ତି, ଆଲୁମିନି ପାଇଁ ସ୍ୱତନ୍ତ୍ର ରୁମ୍ ହେଇଛି। ଆଲୁମିନି ମାନେ ଆସିବେ, ତାଙ୍କ ଅଫିସରେ ବସିବେ। ଆଲୁମିନି ମାନେ ଯୋଉମାନେ ଛାତ୍ର ଅଛନ୍ତି, ଏବେ ଛାତ୍ର ଅଣଛାତ୍ର ଭିତରେ ଅଛି, ଯୋଉମାନେ ଛାତ୍ର ଅଛନ୍ତି ସେମାନେ ତାଙ୍କର କଥାବାର୍ତ୍ତା କରିବେ। ତାଙ୍କୁ ଯଦି ସମ୍ବିଧାନ ବିରୋଧରେ ଲାଗିଲା, ସେମାନେ ତାଙ୍କର ଆନ୍ଦୋଳନ କରିବେ। ଯୋଉମାନେ ଅଣଛାତ୍ର
ସାର୍, ମୁଁ ଆପଣଙ୍କ ପାଖକୁ ଆସୁଛି ଯେ ଆଉ କ'ଣ ସବୁ ଘଟଣା ଘଟିଥିଲା, ଯେ ପ୍ରକୃତରେ ଏବିଭିପି ପିଲା ଯାଇକି ସେଠି ପ୍ରଥମେ ଆକ୍ରମଣ କରିଥିଲେ ନା ଏମିତି ଯୋଉ କିଛି ସ୍ପିଚ୍ ଥିଲା ଯାହାକୁ ସେମାନେ ବିରୋଧ କରିକି ଏଭଳି ଘଟଣା?
ଦେଖନ୍ତୁ, ସେମାନେ ଯୋଉ କହୁଛନ୍ତି ଯେ ଦେଶ ବିରୋଧୀ କଥା ସେଠି କହୁଥିଲେ ପ୍ରଫେସର ମଜୁମଦାର, କଣ ରେକର୍ଡ ତାଙ୍କ ପାଖରେ ଅଛି? ସେ କଣ ଯାହା କହିଦେବେ ସେଟା ହେଇଯିବ, ତାଙ୍କୁ ବେଦରକାର ହେଇଯିବ? କିଛି ରେକର୍ଡ ନାହିଁ। ସେ ଯୋଉମାନେ ଏଇ ପ୍ରଶ୍ନ ଉଠଉଛନ୍ତି, ସେମାନେ
ପୁରା ଶାଳୀନତାର ସହିତ ଡିବେଟ୍ କରିବା, ଶାଳୀନତାର ସହିତ।
ସେମାନେ ହଲକୁ ପଶିଲେ ଏବଂ ସାଙ୍ଗେ ସାଙ୍ଗେ ଗଣ୍ଡଗୋଳ ଆରମ୍ଭ କଲେ। ତ ସେମାନେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏଇଭଳି ଟପିକରେ ଆଲୋଚନା ନ ହଉ।
ରାଜେଶ, ବିଶ୍ୱଜିତ, ଫେରୁଛି।
ଜାତୀୟ ଶିକ୍ଷାନୀତି ଯାହା ନରେନ୍ଦ୍ର ମୋଦିଙ୍କ ସରକାର ଆଣିଛନ୍ତି, ତାହା ଭାରତବର୍ଷକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ସେ ଯୋଉ କହୁଛନ୍ତି ଆମେ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ, ପ୍ରକୃତ ସେମାନେ ଟୁକୁଡ଼ା ଟୁକୁଡ଼ା କରିବା ପାଇଁ ଭାରତବର୍ଷ ସଂଘୀୟ ବ୍ୟବସ୍ଥା, ଭାରତବର୍ଷର ଶିକ୍ଷାର ଯୋଉ ସଂଘୀୟ ବ୍ୟବସ୍ଥା ଥିଲା ରାଜ୍ୟ
ଫେରୁଛି, ଶାଳୀନତାର ସହିତ, ଶାଳୀନତାର ସହିତ, ବିଶ୍ୱଜିତ ବାବୁ, ଶାଳୀନତାର ସହିତ ଡିବେଟ୍ କରିବା, ଶାଳୀନତାର ସହିତ ଡିବେଟ୍ କରିବା, ଶାଳୀନତାର। ବିଶ୍ୱ ବାବୁ, ଯେ ଆପଣ ଆସନ୍ତୁ, ଯୋଉ ୟାକୁ ଛାତ୍ର କଂଗ୍ରେସ ଆଜି ମଧ୍ୟ ଆପଣ ରିଆକ୍ସନ ଦଉଥିଲେ।
ଦେଖନ୍ତୁ, ଆପଣ ବର୍ତ୍ତମାନ ଲକ୍ଷ୍ୟ କରିପାରୁଥିବେ ଏବିଭିପିର କର୍ମକର୍ତ୍ତାମାନେ ଏବେ ପରିସ୍ଥିତି କୋଉଭଳି ଭାବରେ ବିଶୃଙ୍ଖଳା କରୁଛନ୍ତି।
ଶାଳୀନତାର, ଆମେ ଜାଣୁ ଛାତ୍ର ସଂଗଠନ ଗୋଟେ ଶାଳୀନତାର ସହିତ ରହିବା ଦରକାର, ଜଣକ ପରେ ଜଣେ ବିତର୍କ। ବିଶ୍ୱଜିତ ବାବୁ କୁହନ୍ତୁ।
ଦେଖନ୍ତୁ,
ସମୟ ଏ ସମୟ ତମେ you control the hall.
ଫେରୁଛି, ଫେରୁଛି ସାର୍।
କୌଣ ଆପଣ ଦେଖନ୍ତୁ କେଉଁଭଳି ଭାବରେ ସେମାନେ ଏଠି ଅଶାଳୀନ ବ୍ୟବହାର କରୁଛନ୍ତି, ତାଙ୍କର ଅନ୍ କ୍ୟାମେରା ସେ କେଉଁଭଳି ବ୍ୟବହାର କରୁଛନ୍ତି। ଠିକ ଗତକାଲି ମଧ୍ୟ ଠିକ ସେଇଭଳି ଭାବରେ ଅନ୍ କ୍ୟାମେରା, ସମସ୍ତଙ୍କ ହାତରେ କ୍ୟାମେରା ଥିଲା, ସେଥିରେ ରେକର୍ଡ ଅଛି କେଉଁଭଳି ଭାବରେ।
ଶୁଣନ୍ତୁ, ଗୋଟିଏ କଥା, ମୁଁ ବିତର୍କକୁ ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚୁତେ ଆମେ ଶାଳୀନତାର ସହିତ ଡିବେଟ୍ କରିବା। ଯିଏ ପ୍ରଶ୍ନ ଉଠେଇବେ ତାର ଉତ୍ତର ରହିବ, କିନ୍ତୁ ଏଠି କିନ୍ତୁ ଶାଳୀନତା ସହିତ। ରାଜେଶ ବାବୁ, ବିଶ୍ୱଜିତ ବାବୁ, ଶାଳୀନତାର ସହିତ। ହଁ।
ଯୋଉମାନଙ୍କୁ ଡିବେଟକୁ ଡାକିଛନ୍ତି ସେମାନେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢୁନାହାନ୍ତି, କୋଉ ବି ଉତ୍କଳ ବିଶ୍ୱବିଦ୍ୟାଳୟ ଜ୍ଞାନ ବି ନାହିଁ।
ଏବିଭିପିରୁ ବିଲଙ୍ଗସ୍ କରୁଛି।
ହଁ, ଏବିଭିପିର କାଲି ଉତ୍କଳ ବିଶ୍ୱବିଦ୍ୟାଳୟରେ ଏଇ ଘଟଣା ଘଟିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପିଲାଙ୍କୁ ଡାକିଥିଲେ ସେମାନେ ଭଲ ଭାବେ କହିପାରିଥାନ୍ତେ। ଏମାନେ ଉତ୍କଳ ବିଶ୍ୱବିଦ୍ୟାଳୟ
ଯେ ପ୍ରକୃତରେ ଗୋଟିଏ ଶାଳୀନତାର ସହିତ ସବୁ କିଛି ହେବା ଦରକାର। ଯୋଉ ଘଟଣାକୁ ଗତକାଲି ଓଡ଼ିଶାବାସୀ ଦେଖିଛନ୍ତି, ଯାହା ସବୁ ଘଟିଲା।
ନିହାତି ରୂପେ ଶାଳୀନତା ରହିବା ଦରକାର ଏବଂ ବିରୋଧ ବି ଗୋଟେ ସ୍ତର ପର୍ଯ୍ୟନ୍ତ ହେବା ଦରକାର, ଯୋଉଠିକି ମାନେ ଯୋଉ ସମ୍ବିଧାନ ଆମକୁ ବିରୋଧ କରିବାର ଅଧିକାର ମଧ୍ୟ ଦେଉଛି, ତାର ପରବର୍ତ୍ତୀ ମାନେ ସେକ୍ସନରେ ସେ ତାର ମାନେ ବିରୋଧତା କୋଉ ସ୍ତର ପର୍ଯ୍ୟନ୍ତ ହେବା ସେଇଟା ବି ଜଣାଉଛି। ଯଦି ବିରୋଧ କରିବା
ଫେରୁଛି। ସଂଘମିତ୍ରା, ଗତକାଲି ଆପଣ ମଧ୍ୟ ଆସିଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟକୁ, ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ ଯେ ପ୍ରକୃତରେ ଏବିଭିପିର ଇଏ କ'ଣ ଆଚରଣ ଉଚ୍ଚାରଣ, ଯାହାକୁ ନେଇ ପ୍ରଶ୍ନ କରୁଥିଲେ। ଆଉ ଏବିଭିପି ଛାତ୍ର ସଂଗଠନର ରିଆକ୍ସନ, ଯୋଉ ଛାତ୍ର ଗତକାଲି ଏଭଳି ଘଟଣା ସବୁ ଘଟାଇଲେ ସେମାନେ ଏବିଭିପିର କାର୍ଯ୍ୟକର୍ତ୍ତା ନୁହନ୍ତି, ଯୋଉ କଥା ପ୍ରତିକ୍ରିୟା ରଖୁଛନ୍ତି, ତାର ରିଆକ୍ସନ କ'ଣ ଆପଣଙ୍କର?
ନାଇଁ, ଯେତେବେଳେ ତାଙ୍କର ଜଣେ ବିଜେପିର ନେତ୍ରୀ ଯେତେବେଳେ କିଛି ଷ୍ଟେଟମେଣ୍ଟ ଦେଇଥିଲେ ଯାହାକୁ ନେଇ ହଲଚଲ ହେଇଥିଲା, ପରେ ବିଜେପିର ନେତାମାନେ କହିଲେ ଇଏ ଫ୍ରିଞ୍ଜ ଏଲିମେଣ୍ଟ ବୋଲି। ଏମିତି ତାଙ୍କର ପୁରୁଣା ରେକର୍ଡ ଅଛି। I am not surprised, ମୁଁ ଜମା ବି ସରପ୍ରାଇଜ୍ ନାହିଁ କି ୟାଙ୍କର ଏଇଭଳିଆ ଆକ୍ଟିଭିଟି, କିନ୍ତୁ ଏଇଟା ଓଡ଼ିଶା ପାଇଁ କଳଙ୍କ। କିନ୍ତୁ ଏଇଟା ଗୋଟେ କଥା ଆପଣ ମନେ ରଖିବା ଦରକାର, ଯେଉଁମାନେ ନାଥୁରାମର ବିଚାରରେ ବିଶ୍ୱାସ ରଖନ୍ତି ସେମାନେ ସବୁବେଳେ ହିଂସା କରିଛନ୍ତି। ଏବିଭିପିର ରେକର୍ଡ କେବଳ ଏଇଠୁ ଆରମ୍ଭ ହେଉନି। ମଧ୍ୟପ୍ରଦେଶର ପ୍ରଫେସର ସଭରୱାଲ ଯିଏ ଏବିଭିପିର ମାଡ଼ରେ, ତାଙ୍କ ନେତୃତ୍ୱଙ୍କ ମାଡ଼ରେ ମୃତ୍ୟୁବରଣ କରିଛନ୍ତି, ଆଜି ଯାଏଁ ଗୁଗୁଲ କରିକି ଦେଖିବେ, ଏଇଟା ଏବିଭିପିର ପୁରୁଣା ରେକର୍ଡ ଅଛି। କିନ୍ତୁ ଓଡ଼ିଶାରେ ଯୋଉ ଭାରତ ସରକାର ପ୍ରତିବର୍ଷ ଜେଏନ୍ୟୁକୁ ଶ୍ରେଷ୍ଠ ୟୁନିଭର୍ସିଟିର ପୁରସ୍କୃତ କରୁଛନ୍ତି, ତାଙ୍କୁ ଆୱାର୍ଡ ଦଉଛନ୍ତି, ସେଇ ଜେଏନ୍ୟୁର ଜଣେ ପ୍ରଫେସର ଓଡ଼ିଶା ଆସିଥିଲେ। ଯଦି ଶିକ୍ଷାନୁଷ୍ଠାନ କ୍ୟାମ୍ପସ କା ବାପାର, ଦାଦାର, ଜେଜର, ଅଜାର ଜାଗିର ନୁହଁ।
କିନ୍ତୁ ଏବିଭିପିର ରିଆକ୍ସନ, ସେ ଛାତ୍ର ଏବିଭିପିର ନୁହନ୍ତି।
ସାର୍, ସେ ନିଜେ ଗର୍ବରେ ସେ ନିଜେ କହିଛି ତାର
ତାକୁ ତାହେଲେ ନିନ୍ଦା କରୁଛନ୍ତି ନା ନାଇଁ? ମତେ ଆପଣ ଗୋଟେ କଥା କୁହନ୍ତୁ।
ସେ କହୁଛନ୍ତି ଘଟଣାକୁ ନିନ୍ଦା କରୁଛନ୍ତି।
ଯଦି ନିନ୍ଦା କରିଛନ୍ତି, ଆମ ସାଙ୍ଗରେ ଆଜି ରାସ୍ତାକୁ ଓହ୍ଲାନ୍ତୁ ଯେ ଯୋଉମାନେ କାଣ୍ଡ ଭିଆଇଛନ୍ତି, ତା ପଛରେ ଯୋଉମାନେ ଅଛନ୍ତି, ଯୋଉ ପିଲା ଯୋଉ ପକେଇଥିଲା ଉତ୍ତରୀ ଏବିଭିପି ଲେଖା ହେଇଛି, ସେ ବିଜେପିର କ୍ୟାଣ୍ଡିଡେଟ, ତା ସହିତ ଯୋଉ ପିଲାମାନେ ଥିଲେ।
ସେ କହୁଛନ୍ତି ଏକ୍ସ ଷ୍ଟୁଡେଣ୍ଟ, ସେ କହୁଛନ୍ତି ଏକ୍ସ ଷ୍ଟୁଡେଣ୍ଟ, ସେ ଏବିଭିପି ଏକ୍ସ ଷ୍ଟୁଡେଣ୍ଟ କହୁଛନ୍ତି।
ଏବିଭିପିର ତ ଏବିଭିପିର ତ ସେତିକି ସେମାନେ ଏଗ୍ରି କରନ୍ତୁ, ସେ ଏବିଭିପିର ପ୍ରଡକ୍ଟ, ସେ ଏବିଭିପିର ପ୍ରଡକ୍ଟ।
ହଁ,
ସେମାନେ ଏଗ୍ରି କରନ୍ତୁ, ସେ ଏବିଭିପିର ପ୍ରଡକ୍ଟ ହିଁ ଗୋଟେ ପ୍ରଫେସର ଉପରେ ହାତ ଉଠାଇ ପାରେ।
ସାର୍, ମୁଁ ଗୋଟେ ଓକେ,
ସେ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି, ସେ ଭିଡିଓ ବାଇଟ୍ ମଧ୍ୟ ଅଛି, ସେଥିରେ ସେ କହୁଛି ହଁ ଆମେ ଗର୍ବରେ କହୁଛୁ ଆରଏସଏସ୍। ଆରଏସଏସ୍ ଟା କଣ ବିଜେପି ଠୁ ଭିନ୍ନ ନା ଏବିଭିପି ଟା ବିଜେପି ଠୁ ଭିନ୍ନ? ଆମେ କଣ ଗାଁରୁ ଆସିଲୁ କି? ଆମେ ଛୋଟ ଛୁଆ ନୁହଁ। ସେ ଗର୍ବରେ ସେ ନିଜେ କହୁଛି, ସେ ବାଇଟ୍ରେ ଅଛି, ଭିଡିଓ।
ସେଭଳି ଆତଙ୍କୀ ମାନଙ୍କୁ ଏମାନେ ଯୋଉ ବିଚାରରେ ବିଶ୍ୱାସ ରଖନ୍ତି, ସେଇ ବିଚାର ଯୋଉ ପିଲା ତିଆରି
ଏ ଯୋଉ ସଂଗଠନ ନାଁରେ ଛାତ୍ରମାନେ ଗୋଟେ ଅବାଟକୁ ଚାଲି ଯାଉଛନ୍ତି, ଇଏ ସବୁ ଗଣ୍ଡଗୋଳ।
ଇଏ ହେଉଛି ତାଙ୍କ ବାପା ମାନଙ୍କର, ସଂଘୀ ମାନଙ୍କର ଭୟ। ସଂଘୀ ମାନଙ୍କର ଭୟ ହେଉଛି ଜେଏନୟୁ।
ଫେରୁଛି,
ସଂଘୀ ମାନଙ୍କର ଭୟ ହେଉଛି ଏ ଦେଶର ଶିକ୍ଷିତ ଯୁବକ ମାନେ, ଯୋଉମାନେ ସମ୍ବିଧାନ ଉପରେ କହୁଛନ୍ତି।
ଭଲ ନେତୃତ୍ୱ ଦେବା, ସମାଜକୁ ଭଲ ନେତୃତ୍ୱ ଦେବା ସବୁ କ୍ଷେତ୍ରରେ ଏଇଟା ବିଦ୍ୟାର୍ଥୀ ପରିଷଦର ସବୁବେଳେ କାମ ରହିଆସିଛି। ଏମାନଙ୍କର ଗଣ୍ଡା ଗଣ୍ଡା ନେତା ଉଠେଇ ଦେଖିବେ, ସେମାନେ ଏବିଭିପିର ପ୍ରଡକ୍ଟ ହେଇଥିବେ। ଯୋଉମାନେ ଛାତ୍ର ରାଜନୀତି କଣ ଜାଣିନାହାନ୍ତି, ସେମାନେ ଆସି କହୁଛନ୍ତି ଏବିଭିପି ହେଉଛି।
ସାର୍, ଆପଣ ଛାତ୍ର ରାଜନୀତି ସହିତ ଜଡ଼ିତ ଥିଲେ, ଆପଣ ଦେଖୁଛନ୍ତି କାଉଣ୍ଟର ଆଟାକ୍ ଚାଲିଛି, କିନ୍ତୁ ଏସବୁ ଭିତରେ ଛାତ୍ର ସମାଜ ଯୋଉ ଦାୟିତ୍ୱ, ଯୋଉ କୁହାଯାଏ ଗୋଟେ ଛାତ୍ର ଆଗାମୀ ଦିନ ଭବିଷ୍ୟତ ଦେଶ ଗଢ଼ିବାର ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥାଏ, ତେଣୁ ଛାତ୍ର ପ୍ରକୃତରେ ଭୁଲି ଯାଉଛନ୍ତି ତାଙ୍କର ନୀତି ଆଉ କର୍ତ୍ତବ୍ୟ। ଫେରୁଛି ଆପଣଙ୍କ ପାଖକୁ।
ଡିସିପ୍ଲିନ ଗୋଟେ ଜିନିଷ ଛାତ୍ରମାନେ ଗ୍ରହଣ ଶିଖିବା ଦରକାର ନିଜ ଛାତ୍ର ଜୀବନରୁ। ଡିସିପ୍ଲିନ କାହିଁ? ଏଇ ଯୋଉ ଆମର ଡିସ୍କସନ ଚାଲିଛି, ଏଥିରେ ଜଣେ କହିଲା ବେଳେ ସେମାନେ କେମିତି ମାଡ଼ି ବସି ହୋ ହଲ୍ଲା କରୁଛନ୍ତି। It is shows the what is their character is. ଜ୍ଞାନ ଚରିତ୍ର, ଜ୍ଞାନ ଟିକେ ଜ୍ଞାନ ଚରିତ୍ର ଏକତା କଥା କୁହାହଉଛି, କିନ୍ତୁ ପ୍ରଫେସର ମାନଙ୍କୁ ବାଡ଼େଇବା, ଅନ୍ୟ ଜଣେ କହିଲା ବେଳେ ଅନ୍ୟ ଜଣକୁ ଓଭରଲାପିଂ କରି କଥାବାର୍ତ୍ତା କରିବା, ତାଙ୍କୁ ମାନେ ଖରାପ ସେଣ୍ଟେନ୍ସ ବ୍ୟବହାର କରିବା, ଏ କେଉଁ ଜ୍ଞାନ, କି ଚରିତ୍ର, କି କଲଚର ଶିଖାଉଛି?
ଫେରୁଛି, ଫେରୁଛି। ଛାତ୍ରମାନେ ସ୍ୱର ଉଠାନ୍ତୁ, କିନ୍ତୁ ଗୋଟେ ଗଠନମୂଳକ ଭାବେ କରିବା ଦରକାର।
ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ କି ଜ୍ଞାନ ଶିଖାଉଛନ୍ତି, କି ଚରିତ୍ର ଏମାନେ ସୃଷ୍ଟି କରୁଛନ୍ତି, କି କଲଚର ସୃଷ୍ଟି କରୁଛନ୍ତି?
ଫେରୁଛି, ଫେରୁଛି, ଫେରୁଛି।
କି ସୃଷ୍ଟି କରୁଛନ୍ତି?
ଫେରୁଛି, ଫେରୁଛି।
କଥା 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 କେ ଚାଇନା, କଥା କଥା କେ କେରଳ, କଥା କଥା କେ କ୍ୟୁବା, କଥା କଥା କେ ତ ଏମାନଙ୍କ ନିଜର ଯେହେତୁ କିଛି ସଂସ୍କୃତି ନାହିଁ, ଏମାନେ ଯେହେତୁ କି ଆଇନରେ ବିଶ୍ୱାସ କରନ୍ତି ନାହିଁ, ଏମାନେ ଦେଶର ସମ୍ବିଧାନରେ ବିଶ୍ୱାସ କରନ୍ତି ନାହିଁ, ଆଇନର ଶାସନରେ ବିଶ୍ୱାସ କରନ୍ତି ନାହିଁ, ଶିକ୍ଷା କଣ ସହିତ ଶିକ୍ଷା ସାଙ୍ଗରେ ଏଙ୍କର ସମ୍ପର୍କ ନାହିଁ, ତେଣୁ ଏମାନେ ଏଇ ବ୍ୟବହାର କରିବେ।
ଟିକେ, ଟିକେ ରୁହନ୍ତୁ, ଟିକେ silent, silent, ଓକେ, ଫେରୁଛି। ଓକେ, କିନ୍ତୁ ଦୁର୍ଭାଗ୍ୟ ଏ ଯୋଉ ଘଟଣା ସବୁ ଘଟିଲା, ଏ ସବୁ ଘଟଣା ଗୁଡ଼ିକ ଦୁର୍ଭାଗ୍ୟ ମ୍ୟାଡାମ, କିନ୍ତୁ ପ୍ରକୃତରେ ବିଶ୍ୱବିଦ୍ୟାଳୟ ଗୋଟେ ଶୈକ୍ଷିକ ବାତାବରଣ, ସେଠି କଣ ହବା ଦରକାର, ପିଲାଙ୍କର ଆଭିମୁଖ୍ୟ, ଛାତ୍ର?
ମୁଁ ପ୍ରଥମରୁ କହୁଛି, ମୁଁ ପ୍ରଥମରୁ କହୁଛି।
ଫେରୁଛି, ଫେରୁଛି ଶାଳୀନତାର ସହିତ।
ମୁଁ ପ୍ରଥମରୁ କହୁଛି।
ଫେରୁଛି, ଫେରୁଛି।
ଏଇଭଳି
ଫେରୁଛି, ଫେରୁଛି ଆପଣଙ୍କ ପାଖକୁ। ଶାଳୀନତାର ଟିକେ ରୁହନ୍ତୁ, ଶାଳୀନତାର ସହିତ ଆମେ ଡିବେଟ୍ କରିବା। ହଁ।
ପ୍ରଥମରୁ କହୁଛି, ଏଭଳି ହିଂସାକୁ ବିଦ୍ୟାର୍ଥୀ ପରିଷଦ ନିନ୍ଦା କରୁଛି। କାଲି ଯୋଉ ଘଟଣା ମାନେ ବିଶ୍ୱବିଦ୍ୟାଳୟ ପରିସର ଭିତରେ ଘଟିଛି, ଆଉ ତାକୁ ଆମେ ନିନ୍ଦା କରୁଛୁ। ତା ସହିତ ଆମେ ଚାହୁଁଛୁ ଯେ ଯିଏ ପ୍ରକୃତ ଦୋଷୀ ତାକୁ ଧରାଯାଉ, କାହିଁକିନା ଫୁଟେଜ ଆପଣଙ୍କର ପୁରା ନାହିଁ, ଆପଣଙ୍କର ଅଧା ଫୁଟେଜ। ଯେତେବେଳେ ଜଣେ ବାଡ଼ଉଛନ୍ତି ସେତିକିବେଳେ ଫୁଟେଜ, ତା ପୂର୍ବରୁ ଫୁଟେଜ ଆମେ ଆପଣଙ୍କୁ ଦେବୁ, ଆପଣ ଟେଲିକାଷ୍ଟ କରନ୍ତୁ। କିନ୍ତୁ ପ୍ରକୃତ କଥା ମୁଁ ପ୍ରଥମରୁ କହୁଛି, ବିଦ୍ୟାର୍ଥୀ ପରିଷଦ ହିଂସାକୁ କେବେ ପ୍ରଶ୍ରୟ ଦିଏ ନାହିଁ। ଦ୍ୱିତୀୟ କଥା, ଆପଣ ସଞ୍ଜୟ ମଲ୍ଲିକ ଯିଏକି ଘଟଣାରେ ସମ୍ପୃକ୍ତ ହେଇନଥିଲେ, ତାକୁ ଆରେଷ୍ଟ କରାଯାଇଛି।
ଶୁଣନ୍ତୁ, ସ୍ପଷ୍ଟ କରୁଛନ୍ତି, ଇଏ ହେଉଛନ୍ତି କୌଣସି ସଦସ୍ୟ ନୁହନ୍ତି ଏବିଭିପିର।
ସଞ୍ଜୟ ଭାଇଙ୍କୁ ମଲ୍ଲିକକୁ ଆରେଷ୍ଟ କରାଯାଇଛି। ସଞ୍ଜୟ ମଲ୍ଲିକ କାଲି କଟକରେ ଥିଲେ, ପ୍ରମାଣ ଦେବି, କଟକରେ କାଲି ଜିଲ୍ଲା ବୈଠକ ଏବିଭିପିର ଥିଲା। ଆଉ ପ୍ରଥମ ଆଉ ଗୋଟେ କଥା ଭାଇ, ଏ ଯୋଉ ଅପା କହିଲେ, ଆମେ ଥିଲୁ, ଟାୟାର ଜାଳିକି ବିରୋଧ କରିଥିଲୁ, କିନ୍ତୁ ବିଦ୍ୟାର୍ଥୀ ପରିଷଦ କରିଥିଲା। କିନ୍ତୁ କାଲିର ଗଣ୍ଡଗୋଳରେ ଯୋଉ ଭଳିଆ ଭାବେ ସଞ୍ଜୟ ମଲ୍ଲିକକୁ ଆରେଷ୍ଟ କରାଯାଇଛି,
କଡ଼ା ଭାଷାରେ ଆମେ ଆପଣମାନଙ୍କୁ ବିରୋଧ କରୁଛୁ। ଆପଣମାନେ ଛାତ୍ର ନୁହନ୍ତି, ଆପଣ ଚୁପ୍ ରୁହନ୍ତୁ, ଛାତ୍ର ହେବାର ବୟସ ମଧ୍ୟ ନାହିଁ।
ହଁ, ଓକେ।
ଗୋଟିଏ ବଡ ଜିନିଷ, ଛାତ୍ରର ମାନେ କଣ? ଶୃଙ୍ଖଳା। ଯୋଉଠି ଶୃଙ୍ଖଳା ନାହିଁ ସେଇଠି ବିଶ୍ୱବିଦ୍ୟାଳୟ ପରିସରରେ କେମିତି ହବ? ମୁଁ ନିଜେ ଗୋଟେ, ମୁଁ ଏଇଠି କିଏ କଣ ମୁଁ ଜାଣିନି, ମୁଁ ନିଜେ ଗୋଟେ ବିଶ୍ୱବିଦ୍ୟାଳୟର ଛାତ୍ର। ଯୋଉଠି ଶୃଙ୍ଖଳା ନାହିଁ ସେଇଠି ମାନେ ଏମାନେ ଶୃଙ୍ଖଳା ପରିଚୟ ଦେବେ କେମିତି? ଏମାନେ ଯଦି ତାଙ୍କ ଏତେ ବଡ ଆଜେଣ୍ଡା, ଏତେ ବଡ ସଂଗଠନ କରୁଛନ୍ତି, ସେଠି ଶୃଙ୍ଖଳା କେମିତି ହବ?
ଛାତ୍ର ସଂଗଠନ ଶୃଙ୍ଖଳା ଭୁଲି ଯାଉଛନ୍ତି।
ପ୍ରତି ଦ୍ୱିତୀୟ ଦିନ ୟାଙ୍କର କ୍ୟାମ୍ପସ ୟୁନିଟ୍ ପ୍ରେସିଡେଣ୍ଟ ମାନେ କାହାକୁ ରାଗିଂ କରୁଥିବେ, କାହା ଓର୍ନି ଭିଡୁଥିବେ, କାହାକୁ ମାନେ ଶିକାର ଦେଖୁଥିବେ, ତାର ଆସୁଥିବେ। ବିଦ୍ୟାର୍ଥୀ ପରିଷଦ ଆପଣ ଚଲୁଥିବେ, ଆପଣ ଚଲେଇଛନ୍ତି। ବିନାୟକ ଆଚାର୍ଯ୍ୟ।
ଯେଉଁମାନେ କହୁଛନ୍ତି ଉଡ଼ଣା, ଆମର ପ୍ରେସିଡେଣ୍ଟ ମାନେ ଉଡ଼ଣା ଟାଣୁଥିଲେ କଣ, ଏମାନେ କିଏ? ଏମାନେ
ସାର୍, ଲାଷ୍ଟ ପଏଣ୍ଟରେ ପହଞ୍ଚନ୍ତି ପିଲା। ଆଉ ଯେଉଁ ଘଟଣା ଘଟିଲା ସମସ୍ତେ ତ ନିନ୍ଦା କରୁଛନ୍ତି, ଛାତ୍ର ଗୋଟେ ତାର ଆଭିମୁଖ୍ୟ କଣ ହବା ଦରକାର?
ନାଇଁ, ଏପଟେ ନିନ୍ଦା କରିକି ସେପଟେ ଯାଇ ବାଡେଇବା।
ଫେରୁଛି, ହଁ।
ଶୁଣନ୍ତୁ, ଯୋଜନାବଦ୍ଧ ଭାବରେ ଏ ଦେଶରେ କୌଣସି ଯୋଜନାବଦ୍ଧ ଭାବରେ ଏ ଦେଶର ଶୈକ୍ଷିକ ବାତାବରଣକୁ ନଷ୍ଟ କରିବା, ଏ ଦେଶର ଗଣତାନ୍ତ୍ରିକ ପରିବେଶକୁ ନଷ୍ଟ କରିବା ସେମାନଙ୍କର ନିଷ୍ପତ୍ତି, ସମ୍ବିଧାନକୁ ଧ୍ୱଂସ କରିବା ସେମାନେ ମନୁବାଦ ପ୍ରତିଷ୍ଠା କରିବା ପାଇଁ ଚାହାନ୍ତି।
ଫେରୁଛି, ରୁହନ୍ତୁ।
ସେଥିପାଇଁ ଗଣତନ୍ତ୍ର ସମ୍ପର୍କରେ, ସମ୍ବିଧାନ ସମ୍ପର୍କରେ ଆଲୋଚନା ଚାହାନ୍ତି।
ଲାଷ୍ଟ କମେଣ୍ଟ କହୁଛି, ଯେତେବେଳେ ଆମେ ପାଠ ପଢ, ଟିକେ ଭାଇ, ଗୋଟେ ମିନିଟ୍।
ଟିକେ କୁହନ୍ତୁ ସମର।
ଯେତେବେଳେ ଆମେ ଭଲ ଏକ୍ଜାମରେ ପାସ୍ କରି ମାର୍କ ରଖୁ, ଘର ଲୋକ ଗର୍ବିତ ହୁଅନ୍ତି, ଖୁସି ହୁଅନ୍ତି। ଆରଏସଏସ୍ ର ଗୋଟେ ଷ୍ଟାଇଲ ଅଛି, ଯୋଉମାନେ ଦଙ୍ଗା କରନ୍ତି, ଯୋଉମାନେ ରେପ୍ କରନ୍ତି, ଯୋଉମାନେ ମୁଁ ଏଇ ନାଇଁ, ନା, ସେ ପିଲା, ସେ ପ୍ରଡକ୍ଟ।
ଆମେ RSS କଥା ନୁହଁ।
ଆପଣ ବିଚାର କଥା କୁହନ୍ତୁ, ବ୍ୟକ୍ତିର କଥା ନୁହଁ। ମାନସ ଗୋଟେ ବ୍ୟକ୍ତି ନୁହଁ, ସେ ଗୋଟେ ବିଚାର।
ଆମେ
ସେତିକି ବେଳେ ମୁଁ କହୁଛି ଯେ ତାଙ୍କର ଯେ ଗବର, ଆରଏସଏସ୍ ର ଯେ ଗବର, ସିଏ ତାକୁ ଖୁସି ହୁଏ, ସାବାସୀ ଦିଏ, ତାକୁ ଏମପି ଟିକେଟ ମଧ୍ୟ ଦିଆଯାଏ।
ସିମ୍ପଲ ଲଜିକ୍ ହେଲା ଏୟା କି ଛାଡ଼ନ୍ତୁ, ସମସ୍ତ ଛାତ୍ର ସଂଗଠନ ଛାଡ଼ି ଦେଉଛନ୍ତି, ଗୋଟେ ସାଧାରଣ ନାଗରିକ ହିସାବରେ ସେ ବର୍ତ୍ତମାନ କହୁଛନ୍ତି ଆମେ ସେ କାର୍ଯ୍ୟକଳାପକୁ ନିନ୍ଦା କରୁଛୁ। ଆପଣଙ୍କ ଆଗରେ କହିଲେ, ଆପଣ ଶୁଣୁଛନ୍ତି? କାଲିର ମାଡ଼କୁ ସେ ନିନ୍ଦା କରୁଛନ୍ତି, ତାପରେ ସେ ନିନ୍ଦା ପାଇଁ ଟାୟାର ନ ଜାଳି
ଲାଷ୍ଟ କମେଣ୍ଟ, ଲାଷ୍ଟ।
2 ମିନିଟ୍ ସମୟ ଦିଅନ୍ତୁ, ମୁଁ ପୁରା ବୁଝେଇ ଦଉଛି। ଆପଣ ଦେଖିବେ, ଯୋଉମାନେ ନାଥୁରାମଙ୍କ ବିଚାରଧାରା ବିଶ୍ୱାସ କରୁଛନ୍ତି, ସେମାନେ ହାତ ଉଠାଉଛନ୍ତି ଏବଂ ତାର ଉଦାହରଣ।